ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡା ମଧ୍ୟ ଗୋଟେ ବନ୍ଧୁ, ଘନିଷ୍ଠ ବନ୍ଧୁ ଥିଲେ। ସେମାନେ ମଧ୍ୟ ଗୋଟିଏ ଦଳରେ, ଆଗରୁ ଗୋଟିଏ ଦଳରେ ସେମାନେ ରହିଥିଲେ। ତାଙ୍କେ ମଧ୍ୟ ଦୁଇ ଜଣ ଯାକ ଆଇନଜୀବୀ। ତେଣୁ ଯେଉଁ କଥା ଆଜି ପୋଲିସ ହଠାତ୍ ତାକୁ କିଭଳି ଭାବରେ ବିକ୍ରମ ପଣ୍ଡା ଏଇ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି ପୋଲିସ କୋଉଭଳି ଭାବରେ ସେ ତାକୁ ଇଏ କରୁଛି ମାନେ ତାକୁ ଶୁଣନ୍ତୁ, ଇନଭେଷ୍ଟିଗେସନ କରନ୍ତୁ।
ନାଇଁ, ହଠାତ୍ କେମିତି କହୁଛନ୍ତି ବାଲାବାବୁ? 16 ଦିନ ଏଇ ପ୍ରଶ୍ନ ସାମ୍ବାଦିକମାନେ ପଚାରିଲେ ଯେ ହଠାତ୍ କେମିତି ରାତି ଅଧିଆ ଆପଣ ବିକ୍ରମ ପଣ୍ଡା। ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ମର୍ଡର ପଛରେ ବିଜେଡି ନେତା। ଆମେ ପୀତବାସ ପଣ୍ଡା ହତ୍ୟା କଥା କହୁଛେ। ଆଜି 17 ଦିନ ପରେ ଆର ଖୁଲାସା ହେଇଛି। ଏସ୍ପି କ'ଣ କହିଛନ୍ତି ମୁଁ ପ୍ରଥମେ ଆପଣଙ୍କୁ ଶୁଣେଇବି, କିନ୍ତୁ ଏଥିରେ କାହିଁକି କୁହାଯାଉଛି ବିଜେଡି ନେତା, ତାଙ୍କର ଇନଭଲଭମେଣ୍ଟ କ'ଣ, କାହିଁକି ସେମାନେ ମାରିଲେ, ଆଉ ମର୍ଡର ପଛରେ ମୋଟିଭ୍ କ'ଣ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଏସ୍ପିଙ୍କର ବୟାନ ଶୁଣେଇବି। ଦୁଇ ଜଣଙ୍କ ନାଁ ଯେଉଁ ଆସୁଛି, ଚାରି ଜଣ ବିଜେଡି ନେତା ଅଛନ୍ତି, ଦୁଇ ଜଣ ବିକ୍ରମ ପଣ୍ଡା ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ଆଉ ଜଣେ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ପୂର୍ବତନ ମେୟର। ଏ ଦୁଇ ଜଣ ବ୍ଲୁ ପ୍ରିଣ୍ଟ ରଚନା କରିଥିଲେ, ଷଡ଼ଯନ୍ତ୍ର ରଚନା କରିଥିଲେ କେମିତି ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇବେ। ଏ ତମାମ କଥା ଆଜି ପ୍ରେସମିଟ୍ରେ ବ୍ରହ୍ମପୁର ଏସ୍ପି ଖୁଲାସା କରିଛନ୍ତି। ମୁଁ ତାଙ୍କର ପୁରା ପ୍ରେସମିଟ୍ର କିଛି ଅଂଶ ପ୍ରଥମେ ଆପଣଙ୍କୁ ଶୁଣେଇବି। ଏଇ ଦୁଇ ଜଣଙ୍କ ଇନଭଲଭମେଣ୍ଟ କ'ଣ ସେଇଟା ପ୍ରଥମେ ଶୁଣେଇବି, ତାପରେ ଘଟଣାକ୍ରମ ସେପ୍ଟେମ୍ବର 10ରୁ 14 ଭିତରେ କେମିତି ପ୍ଲାନ୍ ଏ ପ୍ରସ୍ତୁତ ହେଇଥିଲା, ସେ କେମିତି ଫେଲ୍ ମାରିଲା, ପ୍ଲାନ୍ ବି ପ୍ରସ୍ତୁତ ହେଲା 50 ଲକ୍ଷର ଡିଲ୍, ସେ କେମିତି ସକ୍ସେସ୍ ହେଲା, ସେ କଥା ମଧ୍ୟ କହିବି। ମୁଁ ପ୍ରଥମେ ଆପଣଙ୍କୁ ଏସ୍ପିଙ୍କ ସେ ବୟାନ ଶୁଣାଉଛି। ପ୍ରଥମେ ଏ ଦୁଇ ଜଣଙ୍କ ଇନଭଲଭମେଣ୍ଟ କ'ଣ ଅଛି, ଶିବଶଙ୍କର ବିକ୍ରମଙ୍କର ଇନଭଲଭମେଣ୍ଟଟା କ'ଣ ଅଛି ଟିକେ ଶୁଣାନ୍ତୁ ପ୍ରଥମେ।
କ୍ରିମିନାଲ କନସ୍ପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନସ୍ପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ୍ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା ଯେତେବେଳେ ଏମ୍ଏଲ୍ଏ ସିଟ୍ ଯଦି କାଲି ହେବ ସ୍ୱପ୍ନ ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମ୍ଏଲ୍ଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
କିନ୍ତୁ ପୀତବାସ ଏଇଟା।
କ'ଣ ଥିଲା ଉଦ୍ଦେଶ୍ୟ, ମର୍ଡର ପଛରେ ମୋଟିଭ୍, କିଛି ଅଂଶ ମୁଁ ଆପଣଙ୍କୁ ଶୁଣେଇଲି। ଏ ଦୁଇ କ୍ୟାରେକ୍ଟର, ଦୁଇ ଚେହେରା, ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ, ଏମାନେ କେମିତି ବ୍ଲୁ ପ୍ରିଣ୍ଟ ରଚନା କରିଥିଲେ। ମଦନ ମଳୟ ବିଷୋୟୀ, ମଦନ ଦଳାଇ, ଏ ଦୁଇ ଜଣ ବି ବିଜେଡି ନେତା, ଜଣେ କର୍ପୋରେଟର ଆଉ ଜଣେ ଯୁବ ବିଜେଡି ନେତା। ଏମାନଙ୍କର ଇନଭଲଭମେଣ୍ଟ କ'ଣ ଇଏ ପୁରା ଏସ୍ପି ତାର ଖୁଲାସା କରିଛନ୍ତି। ଇଏ ଚାରି ଜଣ ବିଜେଡି ନେତା ଗିରଫ ହୋଇଛନ୍ତି। ଆଉ ଗୋଟେ ପାର୍ଟ ଟିକେ ଏସ୍ପିଙ୍କର ଶୁଣାନ୍ତୁ, ଯେଉଁ ପାର୍ଟରେ ସେ ବି ମଧ୍ୟ କହିଛନ୍ତି କନ୍ସପିରେସି କେମିତି, ଷଡ଼ଯନ୍ତ୍ର କେମିତି ହେଇଥିଲା। ତାପରେ ଆମେ ଆସିବା ଟପିକକୁ ଆଲୋଚନା କରିବା। ଟିକେ ଶୁଣାନ୍ତୁ, ଆଉ ଗୋଟେ ପାର୍ଟ ଅଛି।
ବିକ୍ରମ ପଣ୍ଡା ଯେଉଁଟାକି ଶିବଶଙ୍କର ଦାସ ହେଲା ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି ସେମାନେ ମଦନ ଦଳାଇ और ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ और ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ଆଉ ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ।
ଓକେ, ଏସ୍ପି ଆପଣଙ୍କୁ କହିଦେଲେ ପୁରା ଘଟଣାଟା କ'ଣ। ମୁଁ କିନ୍ତୁ ଆପଣଙ୍କୁ ସଂକ୍ଷେପରେ ଘଟଣାକ୍ରମ ଆରମ୍ଭରୁ ସେପ୍ଟେମ୍ବର 10ରୁ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା ମୁଁ ଟିକିଏ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ତାପରେ ଆମେ ଆଲୋଚନାକୁ ଆସିବା। ଟିକେ ଦେଖାନ୍ତୁ, ପୀତବାସ ପଣ୍ଡା ହତ୍ୟା ମାମଲାରୁ ଯେଉଁ ପରଦା ହଟିଲା, ଜଘନ୍ୟ ଆଉ ଭୟଙ୍କର ଷଡ଼ଯନ୍ତ୍ର ହୋଇଥିଲା, ତାର ପର୍ଦ୍ଦାଫାଶ ପୋଲିସ ଆଜି କରିଛି। ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର ଦୁଇ ଚେହେରା, ଦୁଇ ଚେହେରା ମୁଁ ଆପଣଙ୍କୁ କହିଲି ପ୍ରଥମେ, ସେ ଦୁଇ ଚେହେରା ହେଉଛନ୍ତି ମୁଖ୍ୟ କାର୍ପଟଦାର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ପୂର୍ବତନ ମେୟର, ବିକ୍ରମ ପଣ୍ଡା ଗଞ୍ଜାମର ବିଜେଡି ଜିଲ୍ଲା ସଭାପତି ଏବଂ କର୍ପୋରେଟର ଉମା ବିଷୋୟୀ, କର୍ପୋରେଟର ଦୁଇ ଜଣ ଅଛନ୍ତି, କର୍ପୋରେଟର ଅଛନ୍ତି ମଦନ ଦଳାଇ ଏବଂ ରାଜନୈତିକ ବ୍ୟକ୍ତିଗତ ଓ ବ୍ୟବସାୟିକ ଶତ୍ରୁତା ଉମା ବିଷୋୟୀ ମଧ୍ୟ ଗୋଟେ କ୍ୟାରେକ୍ଟର ଯିଏ ସବୁ କାମ କରିଥିଲେ। ସେପ୍ଟେମ୍ବର 10ରୁ ପ୍ଲାନ୍ ହେଇଥିଲା, ମଳୟ ବିଷୋୟୀ ଆଉ ମଦନ ଦଳାଇ ଏଇମାନଙ୍କ ମାଧ୍ୟମରେ ହିଁ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରାଯାଇଥିଲା। ବିକ୍ରମ ପଣ୍ଡା ଆଉ ଶିବଶଙ୍କର ଯେଉଁ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିଥିଲେ ଏଇମାନଙ୍କ ମାଧ୍ୟମରେ କରିଥିଲେ। ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ଦୁହେଁ ବ୍ଲୁ ପ୍ରିଣ୍ଟ କରିଥିଲେ। ସାର୍ପ ସୁଟରଙ୍କୁ ପ୍ରଥମେ ବିହାରରୁ ଅଣାଯାଇଥିଲା ଏବଂ ପ୍ରଥମେ ଯେଉଁ ସାର୍ପ ସୁଟର ଆସିଥିଲେ 14 ତାରିଖରେ ମାରିବା ପାଇଁ ପ୍ରଥମ ଯୋଜନା ହେଇଥିଲା। 10ରେ ସେମାନେ ରେକି ଆରମ୍ଭ କଲେ, 14ରେ ହେଇଥିଲା ମର୍ଡର କରାଯାଇଥାନ୍ତା। କିନ୍ତୁ ଆ ଭିତରେ ସାର୍ପ ସୁଟରଙ୍କ ପତ୍ନୀ ଯେ ସେ ଅସୁସ୍ଥ ହୋଇଗଲେ, ସେଇଥିପାଇଁ ସେ ସାର୍ପ ସୁଟର ବିହାର ଯିଏ ଆସିଥିଲେ ସେ ପ୍ଲାନ୍ କ୍ୟାନସେଲ୍ ହେଲା, ସେ ଫେରିଗଲେ। ତାପରେ ପୁଣି ସେକେଣ୍ଡ ପ୍ଲାନ୍ ପ୍ରସ୍ତୁତ ହେଲା, ପ୍ଲାନ୍ ବି। ଆକୁ ପ୍ରସ୍ତୁତ କଲେ ଉମା ବିଷୋୟୀ, କୁରୁପତି ଭୂଇଁଆ ଆଉ ଚିଣ୍ଟୁ ପ୍ରଧାନ, ଏମାନଙ୍କୁ ଆଣିଲେ। ଇଏ ଦୁଇ ଜଣ କିଏ ନା ବନ୍ତ ପଲେଇ, ଯାହା ଉମା ବିଷୋୟୀର ଘର, ସେଇଠୁ ଡାକିକି ଆଣିଲେ ଏ ଦୁଇ ଜଣ କିଲରଙ୍କୁ। ଅକ୍ଟୋବର 6 ରାତି ପ୍ରାୟ 10ଟା 1, ଏସ୍ପିଙ୍କର କହିବା କଥା ଏକ୍ଜାକ୍ଟ ଟାଇମ୍ ହେଉଛି 10ଟା 1, ସେତେବେଳେ ଇଏ ମାରିଲେ। ତା ପୂର୍ବରୁ ମଧ୍ୟ ରେକି ହେଇଥିଲା ଏବଂ ବାଇକ୍ ଚଳାଉଥିଲା ଚିଣ୍ଟୁ, ପଛରେ ବସିଥିଲା କୁରୁପତି। ଏବଂ ନା ପଚାରିଲେ ପ୍ରଥମେ ପୀତବାସ ପଣ୍ଡାକୁ, ନମସ୍କାର କଲେ, ଆଜ୍ଞା ପୀତବାସ ନମସ୍କାର। ସେ ନମସ୍କାର କଲା ପରେ ଉତ୍ତର ଦେଲେ, କ'ଣ ହେଲା ପଚାରିଲେ, ତାପରେ ଗୁଳି ମାରିଲେ, କନଫର୍ମ ହେଇ ଗୁଳି ମାରିଲେ। ମୋଟ ଡିଲ୍ 50 ଲକ୍ଷର ଥିଲା, 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଏମାନେ ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ଏମାନେ ଟଙ୍କାର ବ୍ୟବସ୍ଥା କରିଥିଲେ। ଏମାନେ 8 ଲକ୍ଷ ଟଙ୍କା ପ୍ରଥମେ ନେଇଥିଲେ। ଏ ଯେଉଁ କିଲର ଦୁଇ ଜଣ, ଜଣେ 5 ଜଣେ 3, 8 ଲକ୍ଷ ଟଙ୍କା ନେଇଥିଲେ। ଏବେ 4 ବିଜେଡି ନେତାଙ୍କ ଗିରଫଦାରୀ ପରେ ବିଜେଡି ଆଜି ପ୍ରତିବାଦ କରିଛି ଏସ୍ପି ଅଫିସ୍ ଆଗରେ ଏବଂ ବିଜେପି ମଧ୍ୟ ତାର ଜବାବ ରଖିଛି। ଆଲୋଚନାକୁ ଆସିବା। ଆଜି ଆମ ସହିତ ଅତିଥି ଅଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଜେପି ବିଧାୟକ ମୋ ସହିତ ଯୋଡ଼ି ହେବେ। ବିସ୍ମୟ ପ୍ରଧାନ ମୋ ସହଯୋଗୀ ଆଜି ବ୍ରହ୍ମପୁର ରହୁଛନ୍ତି। ବାଲା ରାୟ ବିଜେଡି ନେତା ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ପ୍ରଜ୍ଞା ପରମିତା ମହାନ୍ତି କଂଗ୍ରେସ ନେତ୍ରୀ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦ୍ୟାନ ସାମନ୍ତରାୟ, ଆପଣଙ୍କ ପାଖରୁ ଏ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଏଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି, ଆକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଏସ୍ପି ତ ଖୁଲାସା କଲେ, କିନ୍ତୁ ବିଜେଡି କହୁଛି ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଏମାନଙ୍କୁ ଫସାଯାଇଛି। ବିଶେଷ କରିକି ବିକ୍ରମ ପଣ୍ଡା ସପକ୍ଷରେ ଓକିଲାତି କରୁଛି ବିଜେଡି। ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ, ସେଠି ଗ୍ରାଉଣ୍ଡରେ ଏସ୍ପି ଅଫିସ ଘେରାଉ। ପ୍ରକୃତରେ ଏଠି ବିଜେପିର ଅଭିଯୋଗ ହେଉଛି ଯେ ବିଜେଡି ଜଜ୍ ହେଇଯାଇଛି, ପୋଲିସ ହେଇଯାଇଛି। କାହିଁକି ବିଜେଡି କାହିଁକି ବାହାରୁଛି ଏ ଦୁଇ ଜଣଙ୍କ ଉପରେ? ପୋଲିସର ତଦନ୍ତ ଉପରେ କାହିଁକି ଭରସା ନାହିଁ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଜି ବିଜେଡି କନଫରେନ୍ସ କରିଛି, ଯେତେବେଳେ ମାନନୀୟ ଏସପି ଯେତେବେଳେ ଖୁଲାସା କଲେ ଯେ ଯୋଉ ହତ୍ୟା ହେଇଛି ପୀତବାସ ପଣ୍ଡାଙ୍କର, ଯୋଉ ଭଳିଆ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ତା ଉପରେ 16 ଦିନ ପରେ ଆଜି ପୁରା ଘଟଣାକୁ ଆଜି ସେ ନିଜେ ରଖିଛନ୍ତି ମିଡିଆ ଆଗରେ। ଯେତେବେଳେ ସେ ବ୍ରିଫଲି କହିଛନ୍ତି ପ୍ରକୃତରେ କୋଉ କେବେଠୁ ରେକି ହେଇଥିଲା, କେବେଠୁ ମାନେ ସେପ୍ଟେମ୍ବର 14 ତାରିଖରେ ହିଁ ତାଙ୍କୁ ହତ୍ୟା କରିବା ପାଇଁ ନିଷ୍ପତ୍ତି ହେଇଥିଲା, ଏ ସମସ୍ତ ଘଟଣା ପୁରା ଡିଟେଲ୍ସ ସେ ତୁହିଛନ୍ତି। ତ ଗଞ୍ଜାମ ପୋଲିସ ଉପରେ, ବ୍ରହ୍ମପୁର ପୋଲିସ ଉପରେ, କାହିଁକି ନା ବିଗତ ସରକାରରେ ଯେତେବେଳେ ଏମାନେ ଯେତେବେଳେ ସରକାରରେ ଥିଲେ, ସେ ଲ ୱିଲ୍ ତାଙ୍କର ହିଁ କହୁଥିଲେ ମୁଖିଆ ଯେ law will take its own course. ଆଜି ଯେତେବେଳେ ଆଇନ ତା ବାଟରେ ଯାଉଛି, ଆଇନରେ ଯେତେବେଳେ ପୋଲିସ ଯେତେବେଳେ ତାଙ୍କର କଥା ରଖିକି ତାକୁ ଯେତେବେଳେ ଗିରଫଦାରୀ ହେଇଛି, ଯେତେବେଳେ ତାଙ୍କର ମୁଖିଆ ଗଞ୍ଜାମ ଜିଲ୍ଲା ମୁଖିଆ ଯେତେବେଳେ ଗିରଫଦାରୀ ହେଇକି ଯେତେବେଳେ ଭିତରକୁ ଯାଇଛନ୍ତି, ସେତେବେଳେ ବିଜୁ ଜନତା ଦଳ କୋଉଠି ନା କୋଉଠି ତାକୁ ହଜମ କରିପାରୁନାହିଁ। କାହିଁକି ନା ଯେତେବେଳେ ସେମାନେ ବ୍ୟାକଫୁଟରେ ବର୍ତ୍ତମାନ ଅଛନ୍ତି, କୋଉଠି ନା କୋଉଠି ସେମାନେ ହଜମ କରିପାରୁନାହାନ୍ତି। ତେଣୁ ମୋର କହିବାର କଥା ହେଲା, ଯେତେବେଳେ ଏତେ ବଡ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ତାକୁ ସରଜମିନ ତଦନ୍ତ କରିକି ପୁରା ସମ୍ପୂର୍ଣ୍ଣ ଘଟଣା ପଦାରେ ରଖିଛନ୍ତି, ତାକୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଅପ୍ରସ୍ତୁତ ଅବସ୍ଥାରେ ଥିଲାବେଳେ ମନେ ହଉଛି। ତେଣୁ ପ୍ରକୃତରେ ଯାହା ଘଟଣା ହେଇଛି ତାକୁ କେମିତି ଲୋକଲୋଚନକୁ ଅଣାଯାଇଛି, ଏ କଥାକୁ ନ ଯାଇକି ଯୋଉ ପ୍ରକାର ପୋଲିସ ଏଗେନଷ୍ଟରେ ଯୋଉ କହୁଛି ଯେ ପୋଲିସର ଭୂମିକା ସନ୍ଦେହଜନକ, ଏହା ନିତ୍ୟାନ୍ତ ହାସ୍ୟାସ୍ପଦ କଥା। ତେଣୁ ବ୍ରହ୍ମପୁର ପୋଲିସ ପୁରା ଗ୍ରାସରୁଟକୁ ଯାଇକି ତାର ଘଟଣା ପୁରା ପର୍ଦ୍ଦାଫାଶ କରିଛି। ଆଉ ଏହାକୁ ଆମେ ଗ୍ରହଣ କରିବାକୁ ପଡିବ, ନହେଲେ ଏମାନଙ୍କୁ ବ୍ରହ୍ମପୁରବାସୀ ଏଇ ଯୋଉ ବିଜୁ ଜନତା ଦଳକୁ କ୍ଷମା ଦେବେ ନାହିଁ। କାରଣ ଏତେ ବଡ ଘଟଣା ଯୋଉ ପ୍ରକାର ଘଟିଛି, ତ ଏଇଭଳିଆ ଘଟଣାକୁ ପର୍ଦ୍ଦାଫାଶ କରିଛି ଆଜି ସରଜମିନ ତଦନ୍ତ କରିକି ପର୍ଦ୍ଦାଫାଶ କରିଛି।
ଘଟଣାର ପର୍ଦ୍ଦାଫାଶ ହେଇଛି, 16 ଦିନ ପରେ ପର୍ଦ୍ଦାଫାଶ ହେଲା, ସେ ତ ଧ୍ୟାନ ସାମନ୍ତରାୟ। କିନ୍ତୁ ବିଜେଡି କ'ଣ କହୁଛି, କ'ଣ ବିଜେଡିର କହିବା ପଛରେ ଯୁକ୍ତି କ'ଣ? ସେ ତ ବାଲା ରାୟ ଅଛନ୍ତି ଆମ ସହିତ। ସେ ତ ରାୟ, ବିଜେଡି ଯେଉଁ ଯୁକ୍ତି ଉପସ୍ଥାପନ କରୁଛି ଯେ ମୋହରା ବନାଯାଇଛି ବିକ୍ରମ ପଣ୍ଡାଙ୍କୁ, ଯିଏ ବିଜେଡିର ସଭାପତି ଥିଲେ, ଜିଲ୍ଲା ସଭାପତି, କାହିଁକି ଏକଥା ଆପଣ କହୁଛନ୍ତି? ମୋହରା କାହିଁକି ବନାଗଲା? ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି କରାଗଲା ନା କ'ଣ କାରଣ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ଆଜି ଯେଉଁଭଳି ଭାବରେ ବିକ୍ରମ ପଣ୍ଡାକୁ ଅନ୍ୟାୟ ଭାବରେ ତାକୁ ଗିରଫ କରାଯାଇଛି, ତାକୁ ଆମେ ବିଜୁ ଜନତା ଦଳ ତରଫରୁ ତୀବ୍ର ବିରୋଧ କରୁଛୁ। କାରଣ ବିକ୍ରମ ପଣ୍ଡା ହେଉଛନ୍ତି ଗୋଟେ ଆଇନଜୀବୀ, ସେ ହେଉଛନ୍ତି ବ୍ରହ୍ମପୁରର, ତାଙ୍କର ନାମ ରହିଛି ପୂର୍ବତନ ବିଧାୟକ। ସିଏ କୋଉଭଳି ଭାବରେ ଏ ପୀତବାସ ପଣ୍ଡାଙ୍କର ହତ୍ୟାରେ ସିଏ କୋଉଭଳି ଭାବରେ ସାବ୍ୟସ୍ତ ହେଉଛନ୍ତି ଆମେ ବୁଝିପାରୁନୁ। ଆଜିକି 16 ଦିନ ହେଲା ପୋଲିସ ଯେଉଁଭଳି ଭାବରେ ରଚନା କରିକିରି ଯେଉଁଭଳି ଭାବରେ ଆଜି ହଠାତ୍ ବିକ୍ରମ ପଣ୍ଡାଙ୍କୁ ଉଠେଇକି ଆଣିକିରି, ସିଏ ଯେଉଁଭଳି ଭାବରେ ସେ ଥିଲେ ନୂଆପଡ଼ାରେ ଆସିଗଲେ, ତାଙ୍କୁ ହଠାତ୍ ନେଇଗଲେ ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରି ଦେଖାଇବା ପାଇଁ। ତେଣୁ ମୋର ପ୍ରଶ୍ନ ହେଲା, ବିଜୁ ଜନତା ଦଳ ଆମେ ଯେଉଁ ହତ୍ୟା ହେଇଛି ପୀତବାସ ପଣ୍ଡାଙ୍କୁ, ଠିକ ଲୋକଙ୍କୁ ଯେ ହତ୍ୟା କରିଛି ତାକୁ ଦୋଷୀ ଦିଆଯାଉ, ଆମେ ମନା କରୁନାହୁଁ।
ଠିକ ଲୋକ କିଏ? ଯଦି ଆପଣ ଜାଣିଛନ୍ତି ବାଲାବାବୁ, ବାଲାବାବୁ, ଯଦି ଆପଣ ପୋଲିସ ହେଇଯିବେ, ତଦନ୍ତ ତ ପୋଲିସର କାମ, ପୋଲିସ ତଦନ୍ତ କରିବ।
କିନ୍ତୁ ବିକ୍ରମ ପଣ୍ଡା ଭଳି ଆଜ୍ଞା,
ଯେଉଁ ଆପଣ ଯେଉଁ ଅଭିଯୋଗଟି କରୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କୁ ଭୁଲରେ ଆରେଷ୍ଟ କରାଗଲା, ତା ପଛରେ ତ ପୁଣି କିଛି ଆଧାର ଥିବା ଦରକାର।
ଶୁଣନ୍ତୁ,
ଯଦି ମୋ କଥାରେ ପ୍ରଶ୍ନଟି ଶୁଣନ୍ତୁ, ଯଦି ଯେଉଁଟା ଆପଣ ପ୍ରେସ୍ ମିଟ୍ କରି କହୁଛନ୍ତି, ମୁଁ ସେ ପ୍ରେସ୍ ମିଟ୍ ଶୁଣୁଥିଲି ଟିକେ ଟିକେ, ଏସ୍ପି ଅଫିସ୍ ଆଗରେ ଯେଉଁ ଆପଣଙ୍କର ନେତାମାନେ ଆସିକି ଆଜି ହୋ ହଲ୍ଲା କରୁଥିଲେ, ତାଙ୍କ ପଛରେ ତ କିଛି ଆଧାର ଦରକାର।
ହଁ ଶୁଣନ୍ତୁ,
ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ ସିଏ ଦୋଷୀ ନୁହନ୍ତି, କେମିତି ଆପଣ ଆରମ୍ଭରୁ କେମିତି କହିଦେବେ? ତଦନ୍ତ ଚାଲିଛି, ତଦନ୍ତରେ ଯାହା ଯାହା ଏସ୍ପି କହିଲେ, ପ୍ରମାଣ ରଖିଲେ ଯେ କେମିତି ତାଙ୍କର ଇନଭଲଭମେଣ୍ଟ ଥିଲା, ମୋବାଇଲ ଫୋନ୍ରେ ସେ କଥା ହେଉଥିଲେ ଏବଂ ଯେ ମର୍ଡରର ଅଭିଯୁକ୍ତ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ଜୟପୁରରେ ସୁନୀଲ ହୋତା, ଇଏ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ଖାସ୍ ତାଙ୍କର କ୍ଲାସମେଟ୍ ଥିଲେ, ତାଙ୍କୁ ସେ ତାଙ୍କ ସହିତ ମଧ୍ୟ କଥା ହେଉଥିଲେ। ଦୁଇ ତିନିରେ ଥିଲା ଯେ ବ୍ୟବସାୟିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା, ରାଜନୈତିକ ଶତ୍ରୁତା, ତିନୋଟି ସେ ଆଙ୍ଗେଲ କହିଲେ, ତ ସବୁଥିରେ ଜଷ୍ଟିଫାଏ ସେ କରିଛନ୍ତି। ଆପଣଙ୍କୁ କେଉଁ ଗ୍ରାଉଣ୍ଡରୁ ଲାଗୁଛି ଯେ ସବୁ ମିଛ?
ଶୁଣନ୍ତୁ, ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡା ମଧ୍ୟ ଗୋଟେ ବନ୍ଧୁ, ଘନିଷ୍ଠ ବନ୍ଧୁ ଥିଲେ। ସେମାନେ ମଧ୍ୟ ଗୋଟିଏ ଦଳରେ, ଆଗରୁ ଗୋଟିଏ ଦଳରେ ସେମାନେ ରହିଥିଲେ। ତାଙ୍କେ ମଧ୍ୟ ଦୁଇ ଜଣ ଯାକ ଆଇନଜୀବୀ। ତେଣୁ ଯେଉଁ କଥା ଆଜି ପୋଲିସ ହଠାତ୍ ତାକୁ କିଭଳି ଭାବରେ ବିକ୍ରମ ପଣ୍ଡା ଏଇ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି ପୋଲିସ କୋଉଭଳି ଭାବରେ ସେ ତାକୁ ଇଏ କରୁଛି ମାନେ ତାକୁ ନାଇଁ, ଶୁଣନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, ଇନଭେଷ୍ଟିଗେସନ।
ନାଇଁ, ହଠାତ୍ କେମିତି କହୁଛନ୍ତି ବାଲାବାବୁ? 16 ଦିନ ଏଇ ପ୍ରଶ୍ନ ସାମ୍ବାଦିକମାନେ ପଚାରିଲେ ଯେ ହଠାତ୍ କେମିତି ରାତି ଅଧିଆ ଆପଣ ବିକ୍ରମ ପଣ୍ଡାଙ୍କୁ ଗିରଫ କଲେ? ଏସ୍ପିଙ୍କର କହିବା କଥା ଇଏ ରାତି ଅଧିଆ ନୁହେଁ, ଆ ପାଇଁ ସେ ଯେଉଁ ପୁରା ଏକ୍ସରସାଇଜ କରାଯାଇଥିଲା ଏବଂ ଟିମ୍ ଲାଗିଥିଲା ଏବଂ ଟେକ୍ନିକାଲ ଏଭିଡେନ୍ସ ସଂଗ୍ରହ କରାଗଲା, ଇନଭଲଭମେଣ୍ଟ କ'ଣ ଅଛି ବିକ୍ରମ ପଣ୍ଡାଙ୍କର ସେ ବାବଦରେ କୁହାଗଲା, ତାଙ୍କୁ ତାଙ୍କ ଘର ଲୋକଙ୍କ ସହିତ କଥା କରାଗଲା, ତାପରେ ଯାଇକି ତାଙ୍କୁ ଆଣିଲେ, ସହଯୋଗ କଲା, ତଦନ୍ତ ସହଯୋଗ ପାଇଁ ପୁରା ବିସ୍ତୃତ ଭାବରେ ଏସ୍ପି ଆଜି ସୂଚନା ଦେଇଛନ୍ତି।
ହଁ,
ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି ପୋଲିସର ତଦନ୍ତକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ନାଇଁ, ଶୁଣନ୍ତୁ।
କଂଗ୍ରେସ ନେତ୍ରୀ ଅଛନ୍ତି ପ୍ରଜ୍ଞା ପାରମିତା ମହାନ୍ତି ମୋ ସହିତ ଅଛି। ପ୍ରଜ୍ଞା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ବର୍ତ୍ତମାନର ସିଚୁଏସନରେ ବିଜେଡି ନେତାଙ୍କ ଇନଭଲଭମେଣ୍ଟ, କାରଣ ଗଞ୍ଜାମରେ ମର୍ଡର କଥା କହିଲେ ଯଦି ଆପଣ ଦେଖିବେ 1998ରୁ ପଲିଟିକାଲ ମର୍ଡର ଇଏ 16 ଜଣ ହେଲେ, ବର୍ତ୍ତମାନ ସୁଦ୍ଧା 16 ଜଣ ନେତାଙ୍କୁ ମରା ସରିଲାଣି, ସେ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ପୀତବାସ ପଣ୍ଡାଙ୍କ ପର୍ଯ୍ୟନ୍ତ, ଇଏ ନୂଆ ନୁହେଁ। କିନ୍ତୁ ଏଇ ଯେଉଁ ଜଘନ୍ୟ ଆଉ ବର୍ବର କାଣ୍ଡ ଘଟିଲା, ଏଥିରେ ପଲିଟିକାଲ ନେତାଙ୍କର ହତ୍ୟା ହେଲା ଏବଂ ସେଥିରେ ବିଜେଡି ନେତାଙ୍କର ଇନଭଲଭମେଣ୍ଟ, ଆକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ନମସ୍କାର। ଏଇଟା ଗୋଟେ ଅତ୍ୟନ୍ତ ହୃଦୟ ବିଦାରକ ଆଉ ଦର୍ଦନୀୟ ଘଟଣା। ଜଣେ ଆଇନଜୀବୀ ହିସାବରେ, ମୁଁ ବି ଜଣେ ଆଇନଜୀବୀ ହିସାବରେ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ଗୋଟେ ଲୋକକୁ ସାରା ଜୀବନରୁ ହଟେଇ ଦେବା ପାଇଁ ଏବଂ ତା ପରିବାରକୁ ଗୋଟେ ପରିବାରର ଗୋଟେ ଅଂଶକୁ ଛିଣ୍ଡେଇ ଦେବା କେତେ ବଡ଼ ଗୋଟେ ଦୁଃଖଦାୟକ ଦର୍ଦନାକ ଘଟଣା। ଆକୁ କରିବାକୁ ଯେଉଁମାନେ ସାହସ କରିଛନ୍ତି, ହୁଏତ ତାଙ୍କୁ ଭଗବାନ ଉପରେ ନିଶ୍ଚୟ ଶାସ୍ତି ଦେବେ, ଏଥିରେ କିଛି ଅସ୍ୱୀକାର ନାହିଁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଦୁଇଟି ତିନୋଟି ପ୍ରଶ୍ନ ଆସୁଛି ଆଜ୍ଞା। ବିଜେଡି ଗୋଟେ କଥା, ପୋଲିସ ଡିପାର୍ଟମେଣ୍ଟ ଯେଉଁ 14 ଦିନ ଭିତରେ ଯାହା ଆଣିକି ଆମକୁ ଡିପାର୍ଟମେଣ୍ଟରେ ଥୋଇଲେ ଯେ ଆଜ୍ଞା କହିଲେ ଆଜି ଏସ୍ପି ଏଇ ଏଇ ଘଟଣା ଘଟିଛି, ନିଶ୍ଚିତ ଭାବରେ ସେ କୌଣସି ନା କୌଣସି ଆଙ୍ଗେଲରୁ ଆଣିକି ଏସବୁ ନିଶ୍ଚିତ ତାଙ୍କୁ ଘଟଣାକୁ ପରିପ୍ରକାଶ କରିଛନ୍ତି ଏବଂ ମର୍ଡରଟିରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତ ଅଛି ବୋଲି ସେ ଆଜି ଲୋକଲୋଚନକୁ ଆଣିଛନ୍ତି। ମୋର ପ୍ରଶ୍ନ ଆସୁଛି, ଆଜି ଯଦି ପୋଲିସ ଡିପାର୍ଟମେଣ୍ଟ 14 ଦିନ ଭିତରେ ଏତିକି ଜିନିଷ କରିପାରିଲା, ସିଏ କାହିଁକି ସେତେବେଳେ ପୋଲିସ ଡିପାର୍ଟମେଣ୍ଟ ସକ୍ରିୟ ନଥିଲା? ଏଇ ଘଟଣା ପଛରେ କ'ଣ ଘଟିବାକୁ ଯାଉଥିଲା? ଗୋଟେ ସେପ୍ଟେମ୍ବର 4 ତାରିଖରୁ 10 ତାରିଖରୁ ପୁଣି ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିକି ସ୍ଥଗିତ ରହିଥିଲା ଏବଂ ଘଟଣା ଘଟିଲା, ୟା ଭିତରେ ଯେଉଁ ସମୟ ଗୋଟେ ଥିଲା, ୟା ଭିତରେ କ'ଣ ପୋଲିସ ଡିପାର୍ଟମେଣ୍ଟ କିଛି ଜାଣିପାରିଲା ନାହିଁ? ବିଗତ ଦିନରେ ବିଜେଡି ସରକାର ସମୟରେ 24 ବର୍ଷ ଆଜ୍ଞା ହାତରେ ପୋଲିସ ଡିପାର୍ଟମେଣ୍ଟ ବନ୍ଧା ଥିଲା ସେମାନଙ୍କ ହାତରେ।
ଆଚ୍ଛା
ନହେଲେ ପିଉଠୁ ପରିଠୁ ଆପଣ ଆରମ୍ଭ କରନ୍ତୁ, ମମିତା ମେସ୍ କେସ୍ଠୁ ସବୁଥିରେ ଆଜ୍ଞା ପୋଲିସ ଡିପାର୍ଟମେଣ୍ଟ ସେ ସରକାର ସାଙ୍ଗରେ ବନ୍ଧା ଥିଲା ଏବଂ ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଥିଲା।
ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କର କହିବା ପାଇଁ ଚାହୁଁଛନ୍ତି ଯେଉଁ ପ୍ଲାନ୍ ଏ ଯେତେବେଳେ ପ୍ରସ୍ତୁତ ହେଇଥିଲା, ବିହାର ଯେତେବେଳେ ସାର୍ ସୁଟର ଆସିଥିଲେ, ରେକି କରିଥିଲେ 10ରୁ 14, ସେତେବେଳେ ଯଦି ପୁଲିସ ଜାଣିପାରିଥାନ୍ତା ତାହେଲେ ବୋଧ ହୁଏ ପୀତବାସଙ୍କ ଜୀବନ ଯାଇନଥାନ୍ତା। ଅକ୍ଟୋବର 6ରେ ସେମାନେ ମାରିଲେ, ପ୍ଲାନ୍ ବି ପ୍ରସ୍ତୁତ କଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ,
ଆଚ୍ଛା, ସେ ଉତ୍ତର ଦେବେ, ସେ ଦୟାନନ୍ଦ ସାମନ୍ତରାୟ ବିଧାୟକ ଅଛନ୍ତି ଆମ ସହିତ, ସେ ଉତ୍ତର ଦେବେ, ସେ ଉତ୍ତର ଦେବେ।
ନିଶ୍ଚିତ ଭାବରେ,
ମୁଁ ଟିକେ ଆପଣଙ୍କୁ ଅଟକାଉଛି, ସେ ଉତ୍ତର ଦେବେ ଯେ ଆପଣ କହୁଛନ୍ତି ଯେ ଅପରାଧୀମାନେ ଆସିକି ରେକି କରୁଛନ୍ତି ଏବଂ ଜଣଙ୍କୁ ମାରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ଇଏ ପୁରା ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଲା, ଇଏ କେମିତି ପୋଲିସ କେମିତି ସୁରାଗ ପାଇଲାନି, ସେ କଥା ଆପଣ ପଚାରିବା ପାଇଁ ଚାହୁଁଛନ୍ତି। ମୋ ସହିତ ଅଛନ୍ତି ବିଧାୟକ ଅଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସିଏ ଆପଣଙ୍କୁ କହିବେ। ମୁଁ ତାଙ୍କର ଉତ୍ତର ନେଇଯାଏ, ତାପରେ ମୁଁ ଯିବି ମୋ ସହଯୋଗୀଙ୍କ ପାଖକୁ ଯିବି, କାରଣ ଗୋଟେ ଚିତ୍ର ମୁଁ ଆଣିବା ପାଇଁ ଚାହୁଁଛି, ସେ ଚିତ୍ରକୁ ଦେଖିକି ମଧ୍ୟ ସେ ତ ଦ୍ୟାନ ସାମନ୍ତରାୟ ଉତ୍ତର ରଖିବେ। ଇଏ ବିକ୍ରମ ପଣ୍ଡା ହତ୍ୟାକାଣ୍ଡ ଦିନ ହିଁ ପରିବାରକୁ ସମବେଦନା ଦେବା ପାଇଁ ଯାଇଥିଲେ, ଶେଷକୃତ୍ୟରେ ସାମିଲ ହେଇଥିଲେ, ଫୁଲତୋଡ଼ା ଦେଇଥିଲେ, ତା ପରଦିନ ତାଙ୍କ ଘରକୁ ଯାଇଥିଲେ। ସେ ଭିଜୁଆଲ୍ସ ଟିକେ ଆଣନ୍ତୁ, ପିସିଆର ଅନୁରୋଧ କରୁଛି, ବିକ୍ରମ ପଣ୍ଡାଙ୍କର ସେଦିନର ଭିଜୁଆଲ୍ସ ଟିକେ ଆଣନ୍ତୁ। ସେ ତ ଦ୍ୟାନ ସାମନ୍ତରାୟ। ଏ ଚିତ୍ର ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଯିଏ କନସ୍ପିରାସି କରିଥିଲେ, ଷଡ଼ଯନ୍ତ୍ର ଯିଏ କରିଥିଲେ, ମାଷ୍ଟର ମାଇଣ୍ଡ ଯିଏ, ସିଏ ମଧ୍ୟ ସେଇଦିନ ସାମିଲ ହେଇଥିଲେ, ମାନେ ଲୋକଙ୍କ ମନରେ କିଛି ସନ୍ଦେହ ରହିବ ନାହିଁ।
ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା, କାରଣ ଯିଏ ହତ୍ୟାର ମୁଖ୍ୟ କାର୍ପଟଦାର, ଯିଏ ହତ୍ୟା ପଛରେ ମୁଖ୍ୟ, ସିଏ ନିଃଶଙ୍କୋଚ ଭାବେ ଯେତେବେଳେ ମର ଶରୀର ଯାଇଥିଲା କୋର୍ଟ ପରିସରକୁ, ସେଠି ସେ ପୁଷ୍ପାଞ୍ଜଳି ଦେଇଥିଲେ। ତାର 7 ଦିନ ନା 8 ଦିନ କି ସେ ନିଜେ ତାଙ୍କ ଘରକୁ ଯାଇକି ମଧ୍ୟ ସମବେଦନା ଜଣାଇଛନ୍ତି। ତ କୋଉଠି ନା କୋଉଠି ସେ ଚେଷ୍ଟା କରିଛନ୍ତି ଯେ ମୁଁ ବିଲକୁଲ ମାନେ ସନ୍ଦେହ ଘରକୁ କେମିତି ନ ଆଇବି, ସେ ସେଟାକୁ ଚେଷ୍ଟା କରିଛନ୍ତି। ତେଣୁ
ପ୍ରଜ୍ଞା ମ୍ୟାଡାମ ଯୋଉ କଥାଟି କହୁଥିଲେ ଯେ ରେକି ହେଲା 10ରୁ 14, ପୋଲିସ ଖବର ପାଇଲାନି, ଟେର ପାଇଲାନି, ସୁରାଗ ପାଇଲାନି, ଯଦି ପାଇଥାନ୍ତା ତାହେଲେ ଏ ଘଟଣା ଘଟିନଥାନ୍ତା।
ଦେଖନ୍ତୁ, ହଁ, ପ୍ରଜ୍ଞା ମ୍ୟାଡାମ ଯୋଉ କଥା ରଖିଥିଲେ, ଯେତେବେଳେ ହତ୍ୟାକାରୀ ସେ ତାର ଯେତେବେଳେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ସେ କେବେ ହେଲେ ମଧ୍ୟ କାହାକୁ କହିକି କେବେ ହେଲେ ମଧ୍ୟ କରିବ ନାହିଁ। ଇଏ ଆମେ ଜାଣିବାକୁ ପଡିବ, କାରଣ ସେମାନେ ବହୁତ ପ୍ରି ପ୍ଲାନ ଭାବରେ ବହୁତ ମାନେ କେମିତି ସେମାନେ ଯୋଉମାନଙ୍କୁ ସେମାନେ ସୁପାରି ଦେଇଥିଲେ, ସେମାନଙ୍କୁ ଏସୁରାନ୍ସ ଦେଇଥିଲେ ମଧ୍ୟ ଯେ କିଛି ହବ ନାହିଁ, ଏଇ ଟାଇପର କଲେ। ତେଣୁ ବହୁତ ପ୍ରି ପ୍ଲାନ କରିକି ସେମାନେ ପ୍ରସ୍ତୁତ ହେଇଥିଲେ, ଯଦ୍ୱାରା କି କୋଉଠି ନା କୋଉଠି ବିଲକୁଲ ଏଇ କଥା।
ଆପଣ କହୁଛନ୍ତି ପୋଲିସ ଏ ସୁରାଗ ପାଇବା ସମ୍ଭବ ନୁହେଁ? ପୋଲିସ, ବ୍ରହ୍ମପୁର ପୋଲିସ ଏମିତି ମର୍ଡର ପ୍ଲାନ୍ ଆଗରୁ ଜାଣିବା ସମ୍ଭବ ନୁହେଁ, ସୁରାଗ ପାଇବା ସମ୍ଭବ ନୁହେଁ?
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ମତେ ଯଦି ବ୍ୟକ୍ତିଗତ ଭାବେ ପଚାରିବେ, ହଁ, ତାଙ୍କ କ୍ଷେତ୍ରରେ କେବେ କିଛି ତାଙ୍କୁ ଆଟାକ୍ ହେଇଥାନ୍ତା, କିଛି ନହେଲେ ମନେକର ସେମାନଙ୍କୁ କିଛି ଧମକ ଆସିଥାନ୍ତା, ନହେଲେ ସିଏ କିଛି ସନ୍ଦେହ ହେଇଥାନ୍ତା, ତାହେଲେ ତାଙ୍କ ତରଫରୁ କିଛି ଆଇଥାନ୍ତା, ତାହେଲେ ଯାଇକି ପୋଲିସ ଜାଣିବାରେ ସହଜ ହେଇଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ କେବେ କୌଣସି କଳ୍ପନା ହିଁ କରିନେ, କାହିଁକି ନା ସେ ଫ୍ରିରେ ସ୍କୁଟିରେ ବୁଲୁଥିଲେ ବ୍ରହ୍ମପୁର ଟାଉନ ଭିତରେ, ସେ ପୁରା ମାନେ ସେ କେବଳ କିଛି ଅନୁଭବ ହିଁ ହେଇନଥିଲା।
ହୁଁ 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 ଓକେ ହଁ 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 ହଁ
ତ ଯୋଉଠି କୋଉଠି ନା କୋଉଠି ବହୁତ ପ୍ରି ପ୍ଲାନ ଉପରେ ମାନେ ସାଇଲେଣ୍ଟଲି ଏଇ ଜିନିଷକୁ ପ୍ରସ୍ତୁତ କରାଯାଇକି ଏଇଭଳିଆ ଘଟଣା କରାଯାଇଛି, ଯଦ୍ୱାରା କି ପୋଲିସକୁ ମଧ୍ୟ କୌଣସି ପ୍ରକାର ସୁରାକ ମିଳିନାହିଁ ପାରେ, ଯାହା ଆମର ବ୍ୟକ୍ତିଗତ ମତ, ଯାହା ଆମର ବ୍ୟକ୍ତିଗତ ମତ।
ଓକେ, ମୁଁ ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ ଅଟକାଉଛି, ମୁଁ ଟିଭିରେ ବ୍ରେକ୍ ନେଇଯାଉଛି। ସୋସିଆଲ ମିଡ଼ିଆରେ ଆମର ଡିବେଟ୍ ଜାରି ରହିବ। ମୋ ସହଯୋଗୀ ବିସ୍ମୟ ପ୍ରଧାନ ରହିବେ, ଯିଏ ଆଜି ଦିନ ତମାମ ସକାଳ 6ରୁ ଏ ଖବର ଉପରେ ପୁରା ନଜର ରଖିଛନ୍ତି, ଅପଡେଟ୍ ଦେଉଛନ୍ତି ଆପଣଙ୍କୁ। ବିସ୍ମୟ, ଇଏ ପୋଲିସ ଆର ପର୍ଦ୍ଦାଫାଶ କରିବା ପରେ, ଜଘନ୍ୟ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିବା ପରେ, ବିଜେଡି ଚେହେରା ସାମ୍ନାକୁ ଆସିବା ପରେ ଏବେ ବ୍ରହ୍ମପୁର ସହରରେ କ'ଣ ଚର୍ଚ୍ଚା, ବିଶେଷ କରିକି ପୀତବାସ ପଣ୍ଡାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ପରେ ବର୍ତ୍ତମାନ ସମୟରେ ବିଜେଡି ନେତାମାନଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିନି, କିନ୍ତୁ ସହର ପୁରା ଶାନ୍ତ ଅଛି। ଚର୍ଚ୍ଚା ଚାଲିଛି ଏହା ଯେ ଏଭଳିଆ ଘଟଣା ପଛରେ କେମିତି ଏତେ ବଡ଼ ନେତା ସାମିଲ ହୋଇଥିଲେ। ଯେଉଁ ଘଟଣା ଆସୁଥିଲା କି ଯେଉଁଭଳି ଭାବେ ଆମେ ଚର୍ଚ୍ଚା କରୁଥିଲେ, କ'ଣ ଏଭିଡେନ୍ସ ଅଛି ବୋଲି ମଧ୍ୟ ନେତ୍ରୀମାନେ ଯେଉଁ ନେତା ଥିଲେ ବିଜେଡି ପଚାରୁଥିଲେ, କିନ୍ତୁ ପୋଲିସ କ୍ଲିୟର କରିସାରିଛି କି ଟେକ୍ନିକାଲ ଏଭିଡେନ୍ସ ପୋଲିସ ପାଖରେ ଅଛି ବିକ୍ରମ ପଣ୍ଡାଙ୍କ ବିରୋଧରେ। ଯେତେବେଳେ ସକାଳ ପରଠୁ ଆମେ ଯେତେବେଳେ ଏ ଘଟଣା ଉପରେ ନଜର ରଖିଛୁ ଯେ କାହିଁକି ହତ୍ୟାକାଣ୍ଡ କରାଗଲା ପୀତବାସ ପଣ୍ଡାକୁ, ବିକ୍ରମ ପଣ୍ଡାଙ୍କର କ'ଣ ଲିଙ୍କ ଥିଲା, ଯେତେବେଳେ ବନ୍ଧୁ ଥିଲେ ବନ୍ଧୁ କାହିଁକି ବୈରୀ ସାଜିଲେ। ଯେହେତୁ ଆପଣ ଜାଣିଛନ୍ତି ଯେ ଯେଉଁଭଳିଆ ଏସ୍ପି ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଯେତେବେଳେ ବାର କାଉନସିଲ ଇଲେକ୍ସନ ଥିଲା ସେତେବେଳେ ସର୍ବାଧିକ ଭୋଟ ପାଇଥିଲେ ପୀତବାସ ପଣ୍ଡା, ସେ ସମୟରେ କୌଣସି ପଦବୀ ନ ପାଇବା ପୀତବାସ ପଣ୍ଡା, ଏହାରି ପଛରେ ବିକ୍ରମ ପଣ୍ଡାଙ୍କର ହାତ ଥିଲା ବୋଲି ଯେତେବେଳେ ପୀତବାସ ପଣ୍ଡା ଆଶଙ୍କା କରିଥିଲେ, ତାପରଠୁ ସେ ଶପଥ କରିଥିଲେ ଯେ ବିକ୍ରମ ପଣ୍ଡାଙ୍କର ପଲିଟିକାଲ କ୍ୟାରିୟର ଖତମ କରିଦେବେ। ତାପରଠୁ ଦୁଇ ଜଣଙ୍କ ଶତ୍ରୁତା ପଡ଼ିଥିଲା। ଆଉ କିନ୍ତୁ ପିଣ୍ଟୁ ଦାସଙ୍କର ଶତ୍ରୁତା ପାଖାପାଖି 13 ବର୍ଷର ଶତ୍ରୁତା। ଆପଣ ଜାଣିଛନ୍ତି ଶାନ୍ତି ମିଶ୍ର କେସ୍ରେ ଯେଉଁଭଳି ଭାବେ ଅନ୍ୟ ପକ୍ଷରେ କେସ୍ ଲଢୁଥିଲେ ପୀତବାସ ପଣ୍ଡା, ଯିଏକି ଅଭିଯୁକ୍ତ ଥିଲେ ତାଙ୍କୁ ମୁକୁଳାଇଥିଲେ। ତାପରଠୁ ଯେତେବେଳେ ସେପଠୁ ପିଣ୍ଟୁ ଦାସ ଏବଂ ପୀତବାସ ପଣ୍ଡାଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା, ତ ଇଏ ଦୁଇ ଜଣ ପ୍ଲାନିଂ କରିଥିଲେ। 50 ଲକ୍ଷର ଡିଲ୍ ହୋଇଥିଲା। ପ୍ରଥମ ପ୍ଲାନ୍ ଏରେ 10 ଲକ୍ଷ ଯାଇଥିଲା ଏବଂ ଦ୍ୱିତୀୟ ପ୍ଲାନ୍ରେ ଯେ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଟଙ୍କା ଏବଂ ଯିଏ ପଛରେ ବସି ସୁଟ୍ କରିବ ତାକୁ 5 ଲକ୍ଷ ଟଙ୍କା, ଟୋଟାଲ 18 ଲକ୍ଷ ଟଙ୍କା ଯାଇଥିଲା। ଆଉ ବଳକା ଟଙ୍କା ଥିଲା ଯେ ଏ ଘଟଣା ପରେ ଦିଆଯାଇଥିଲା, କିନ୍ତୁ ସବୁ ଚାଲ ଫେଲ୍ ମାରିଥିଲା। ଗତକାଲି ଆମେ ଯେଉଁଭଳିଆ ପ୍ରତିକ୍ରିୟା ନେଇଥିଲୁ ଡିଜିଙ୍କର, ଯେ ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଥିଲେ, ତାଙ୍କର ଯେତେବେଳେ ପ୍ରତିକ୍ରିୟା।
ନେଲୁ ଯେ ଶେଷ ଲିଙ୍କରେ ଆମ ତଦନ୍ତ ଥିଲା, ଶେଷ ଲିଙ୍କ ଏହା ଥିଲା ଯେ ବିକ୍ରମ ପଣ୍ଡା ପାଖରେ ଥିଲା। ଯେତେବେଳେ ଆଜି ଘଟଣାରେ ଆପଣ ବିଜେଡି ନେତା ଯେଉଁଭଳିଆ ଚାଲ ଖେଳିଥିଲେ, ଆପଣ ଜାଣିଛନ୍ତି, ଯେତେବେଳେ ପ୍ରେସ୍ ମିଟ୍ ହେବାର ଥିଲା 12ଟା ବେଳେ, କିନ୍ତୁ ଏଇ ବିଜେଡି ନେତାମାନେ ଆସିଲେ, ଯେଉଁ ଯେଉଁ ବରିଷ୍ଠ ନେତାମାନେ ଥିଲେ, ପୂର୍ବତନ ବିଧାୟକ, ସାଂସଦମାନେ ସମସ୍ତେ ଆସିଲେ, ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ପୁରା ବିରୋଧ ପ୍ରଦର୍ଶନ କଲେ, ବିକ୍ରମ ପଣ୍ଡାଙ୍କର ଇନଭଲଭମେଣ୍ଟ ନାହିଁ ବୋଲି ମଧ୍ୟ କହିଲେ। ଯା ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଚାଲ ଖେଳିଥିଲା ଏବଂ ସେମାନଙ୍କୁ ସିଧାସଳଖ ଭାବେ କୋର୍ଟ ନେଇ ପ୍ରଡ୍ୟୁସ୍ କରିଥିଲା। ତ ଏପଟେ ବିଜେଡି ନେତା ପାଟିତୁଣ୍ଡ କରୁଥିଲେ, ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ପ୍ରେସ୍ ମିଟ୍ ନ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଅନ୍ୟପଟରେ ବିକ୍ରମ ପଣ୍ଡା ଏବଂ ତାଙ୍କର ଯେଉଁମାନେ ଥିଲେ ଇନଭଲ୍ଭ ଶିବଶଙ୍କର ଦାସ, ସମସ୍ତଙ୍କୁ କୋର୍ଟ ନେଇ ପ୍ରଡ୍ୟୁସ୍ କରିଥିଲେ।
ଓକେ।
କିନ୍ତୁ ଯେଉଁଭଳି ଭାବେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପରିବାର ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସୁଛି, ତାଙ୍କ ପୁଅ ମଧ୍ୟ ଯେଉଁଭଳି ଆମେ କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦେଖୁଥିଲୁ ଯେ ବିକ୍ରମ ପଣ୍ଡା ହିଁ ସବୁ କରିଛନ୍ତି ଏବଂ ବିକ୍ରମ ପଣ୍ଡା ଏ ଭିତରେ, କାହିଁକିନା ଯେଉଁଭଳି ଆପଣ ଜାଣିଛନ୍ତି ଯେତେବେଳେ ଚିଣ୍ଟୁ ଆଉ ଏବଂ ଯେଉଁ ରହିଥିଲେ କୁରୁପତି, ସେମାନେ ଯେତେବେଳେ ପୁରୀ ଯାଇଥିଲେ, ପୁରୀରେ ହିଁ ଘନିଷ୍ଠ ଯିଏ ରହିଥିଲେ ବିକ୍ରମ ପଣ୍ଡାଙ୍କର ସହଯୋଗୀ, ସେ ହିଁ ସେଠାରେ ରୁମ୍ ଦେଇଥିଲେ ସେମାନଙ୍କୁ ରହିବା ପାଇଁ।
ଓକେ।
ତ ଏଥିରୁ ଆପଣ ଜାଣିପାରୁଛନ୍ତି।
ଆଚ୍ଛା,
ଆଉ ଯେତେବେଳେ ମଦନ ଦଳେଇ ଏବଂ ମଳୟରଞ୍ଜନ ବିଷୋୟୀ, ଏମାନେ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ଖାସ ଲୋକ, ଏମାନେ ହିଁ ପଇସା ଦେଣ ନେଣ କରୁଥିଲେ। ଯେ ଉଦୟ ବିଷୋୟୀ ମଧ୍ୟ ସେ ଥିଲେ, ସମସ୍ତେ ପଇସା ଦେଣ ନେଣ, ଯେତେ ମଳୟ ବିଷୋୟୀ ରହିଥିଲେ ସେ ମଧ୍ୟ ଟଙ୍କା ଦେଉଥିଲେ, ବାଣ୍ଟୁଥିଲେ, ଯେଉଁମାନେ କି ଅପରାଧୀମାନେ ଥିଲେ।
ଓକେ। ଇଏ ପୁରା ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ତ ବାଲା ରାୟ, ପୁରା ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା।
ଯେତେବେଳେ
ଏସ୍ପିଙ୍କର ପ୍ରେସ୍ ମିଟ୍ରେ ଗୋଟି ଗୋଟି ଯୋଜନାର ଖୁଲାସା ହେଇଥିଲା। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ବିଜେଡି ନେତାମାନେ ଆଜି ଯେତେବେଳେ ଯାଇଥିଲେ ପ୍ରେସ୍ ମିଟ୍ ପୂର୍ବରୁ, ଯାହା ମୋ ସହଯୋଗୀ କହୁଥିଲେ, ସେଠି ବିକ୍ଷୋଭ କରୁଥିଲେ, ପ୍ରତିବାଦ କରୁଥିଲେ ଏବଂ ପୋଲିସ ଉପରେ ଚାପ ପ୍ରୟୋଗ କରୁଥିଲେ, ଆପଣ ବିକ୍ରମ ପଣ୍ଡାଙ୍କୁ ଯେଉଁ ଅଟକ ରଖିଛନ୍ତି ଛାଡ଼ି ଦିଅନ୍ତୁ। ୟା ପଛରେ କ'ଣ ଲଜିକ୍ କ'ଣ ବାଲାବାବୁ? ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁଛି, ସଫିସିଏଣ୍ଟ ପ୍ରୁଫ୍ ଅଛି, ଟେକ୍ନିକାଲ ଏଭିଡେନ୍ସ ଅଛି, ମୋବାଇଲରେ ସେ କଥା ହେଉଥିଲେ ଅଭିଯୁକ୍ତମାନଙ୍କ ସହିତ ଏବଂ ଡାଇରେକ୍ଟ କନେକ୍ସନ୍ ତାଙ୍କ ସହିତ ଥିଲା, ଆଶ୍ରୟ ଦେଉଥିଲେ। ଏ ତମାମ ପ୍ରମାଣ ପୋଲିସ ଯୋଗାଡ଼ କଲା ପରେ ପୋଲିସକୁ ଅଟକେଇବା ବା ପୋଲିସ ଉପରେ ଚାପ ସୃଷ୍ଟି କରିବା, ଇଏ ରାଜନୀତିର ଗୋଟେ ଅଂଶ ତ। ବାଲା ରାୟ, ଆପଣଙ୍କୁ ପଚାରୁଛି।
ହେଇଛି ଏବଂ କାହା ସହିତ ପଇସା ଡିଲ୍ କରୁଛି କ'ଣ?
ହଁ,
ଶୁଣନ୍ତୁ, କୌଣସି ଇଏ ନାହିଁ, ପ୍ରୁଫ୍ ନାହିଁ। ଖାଲି ପୋଲିସ କହୁଛନ୍ତି ଫୋନରେ କଥା ହଉଥିଲେ, ପଇସା ଡିଲ୍ କରିଥିଲେ।
ପ୍ରୁଫ୍ ନାହିଁ। ହଁ
କାହିଁ ପ୍ରୁଫ୍ କାହିଁ? କାହା ସହିତ ପଇସା କଥା ହେଇଥିଲେ, କାହାକୁ ଡିଲ୍ କରିଥିଲେ?
ହଁ ହଁ,
ବିକ୍ରମ ପଣ୍ଡାକୁ ଆରେଷ୍ଟ କଲେ ନୂଆପଡ଼ାର ଇଲେକ୍ସନ ଅଛି, ବାଇ ଇଲେକ୍ସନ ଅଛି, ତେଣୁ ନୂଆପଡ଼ା ନିର୍ବାଚନକୁ ଆଖି ଆଗରେ ରଖିକିରି।
ମୁଁ ପ୍ରଥମେ ଆପଣଙ୍କୁ ଶୁଣେଇଥିଲି, ବୟାନ ଶୁଣେଇଥିଲି, ଆଉ ଥରେ ଶୁଣିବା ପାଇଁ ଚାହୁଁଛି। ଯଦି ଆପଣ ଶୁଣିନାହାନ୍ତି ଏସ୍ପିଙ୍କ ବୟାନ, ବିକ୍ରମ ପଣ୍ଡାଙ୍କର ଇନଭଲଭମେଣ୍ଟ କ'ଣ, ଶିବଶଙ୍କର ଦାସଙ୍କର ଇନଭଲଭମେଣ୍ଟ କ'ଣ, ପୁରା ମୁଁ ସେଇଥିପାଇଁ ଆପଣ ଏ ପ୍ରଶ୍ନ ପଚାରିବେ ଯେ ପ୍ରୁଫ୍ ମାଗିବେ ଆଲୋଚନା ବେଳେ, ଟିକେ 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 ଆଲୋଚନା ବେଳେ ଆପଣ ପ୍ରୁଫ୍ ମାଗିବେ, ସେଇଥିପାଇଁ ମୁଁ ପ୍ରଥମରୁ ଶୁଣେଇ ଦେଇଥିଲି, ବୋଧହୁଏ ଆପଣ ଶୁଣି ନାହାନ୍ତି।
ହଁ, ଶୁଣନ୍ତୁ, ବୟାନ ନୂଆ ନୂଆପଡ଼ା ନିର୍ବାଚନକୁ ଆଖି ଆଗରେ ରଖିକିରି। ହଁ ହଁ,
ଆଉ ଯଦି ଆପଣ ଆଉଥରେ ଶୁଣିବା ପାଇଁ ଚାହୁଁଛନ୍ତି ଶୁଣେଇଦେବି, ନହେଲେ ଦ୍ୟାନ ସାମନ୍ତରାୟ ଶୁଣିଥିବେ, ସିଏ ଆପଣଙ୍କୁ କହିଦେବେ ଯେ ପୋଲିସ କ'ଣ କହିଛି, ଆପଣ ବୋଧହୁଏ ଶୁଣିନାହାନ୍ତି। ମର୍ଡର ପଛର ମୋଟିଭଟା କ'ଣ ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି।
ନାଇଁ ନାଇଁ, ଶୁଣନ୍ତୁ, ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରିବାର ମୁଖ୍ୟ
ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇବି। ମର୍ଡର ପଛର ମୋଟିଭ ଟିକେ ଦେଖାନ୍ତୁ, ଗ୍ରାଫିକ୍ସ କ'ଣ ଯାହା ଏସ୍ପି କହିଛନ୍ତି, ତାଙ୍କ ଏସ୍ପିଙ୍କର କଥାକୁ ଆମେ ନେଇ କିଛି ତଥ୍ୟ ତିଆରି କରୁଛୁ। ଟିକେ ବାଲା ଆପଣ ନଜର ପକାଇ ଦିଅନ୍ତୁ, ମର୍ଡର ପଛରେ ମୋଟିଭ କ'ଣ କ'ଣ ଥିଲା, ମୋଟିଭ ଟିକେ ଦେଖାନ୍ତୁ। ମର୍ଡର ମୋଟିଭ ରାଜନୈତିକ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ପାଇଁ ହୋଇଥିଲା ଗୋଟେ ପିଟିସନ। ଏ ପିଟିସନ କିଏ କରିଥିଲେ? ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ଲୋକ କରିଥିଲେ। ପିଣ୍ଟୁ ଦାସ ନିଜେ ନ କରି ତାଙ୍କ ଲୋକଙ୍କ ମାଧ୍ୟମରେ କରାଇଥିଲେ ଏବଂ ମାମଲା ପରିଚାଳନା ପାଇଁ ଫଣ୍ଡିଂ ବିକ୍ରମ ପଣ୍ଡା ହିଁ କରୁଥିଲେ, ସବୁ ଖର୍ଚ୍ଚ ସିଏ ବହନ କରୁଥିଲେ। ଉଦ୍ଦେଶ୍ୟଟି ଥିଲା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ପୁଣି ନିର୍ବାଚନ ହେବ, ସିଏ ଲଢ଼ିବେ ଏବଂ ଜିତିବେ, ବିଧାୟକ ହେବେ। ବିଧାୟକ ହେଲା ପରେ ତାଙ୍କର ପ୍ରଭାବ ବିସ୍ତାର କରି କର୍ପୋରେଟରମାନଙ୍କୁ ଧରିକି ପିଣ୍ଟୁ ଦାସଙ୍କୁ ମେୟର କରାଇବେ, ଏ ଥିଲା ଯୋଜନା। ପିଣ୍ଟୁଙ୍କର ମେୟର ପଦ ପାଇଁ କିନ୍ତୁ ବାଧା ଥିଲେ ପୀତବାସ ପଣ୍ଡା। ଇଏ ପ୍ରଥମ କାରଣ। ବିକ୍ରମଙ୍କ ପାଇଁ ମଧ୍ୟ ବିପଦ ସାଜିଥିଲେ ପୀତବାସ। ଇଏ ପୀତବାସକୁ ରାସ୍ତାରୁ ହଟାଇବା ପାଇଁ ବିକ୍ରମ ଆଉ ପିଣ୍ଟୁ ଇଏ ଦୁହେଁ ମିଶିକି ଷଡ଼ଯନ୍ତ୍ର କରିଥିଲେ। ଏସ୍ପିଙ୍କର କହିବା କଥା ଯାହା ଥିଲା, ମୁଁ ଆପଣଙ୍କୁ ଗୋଟିଏ ଥିଓରି ଶୁଣେଇଲି, ଇଏ ହେଉଛି ପଲିଟିକାଲ। ଆଉ ଗୋଟେ ହେଉଛି ଥିଓରି ବ୍ୟକ୍ତିଗତ ଆଉ ବ୍ୟବସାୟିକ। ଟିକେ ଦେଖନ୍ତୁ, 2013ରେ ପିଣ୍ଟୁ ଦାସ କିଛି ଲୋକଙ୍କ ନାଁରେ ଅଭିଯୋଗ କରିଥିଲେ, ସେମାନଙ୍କର କେସ୍ ପୀତବାସ ପଣ୍ଡା ହିଁ ଲଢ଼ିଥିଲେ। ପୀତବାସଙ୍କ ଯୋଗୁଁ ସେମାନେ ବେଲ୍ ପାଇଯାଇଥିଲେ ଏବଂ ସେବେଠାରୁ ପିଣ୍ଟୁ ଦାସଙ୍କର ସହିତ ପୀତବାସଙ୍କ ଉପରେ ରାଗ ଥିଲା। ଏବଂ ଜାତୀୟ ସ୍ତରରେ ଦ୍ୱିତୀୟ କଥାଟି ହେଲା, ପୀତବାସ ସର୍ବାଧିକ ଭୋଟରେ ଜିତିକି ବାର୍ କାଉନସିଲ୍ ମେମ୍ବର ହୋଇଥିଲେ ଏବଂ ଜାତୀୟ ସ୍ତରରେ କିଛି ପଦ ମଧ୍ୟ ପାଇଲେ ନାହିଁ। ବିକ୍ରମ ପଣ୍ଡା କରେଇ ଦେଲେ ନାହିଁ, ଏକଥା ପୀତବାସ ଭାବିଲେ ଏବଂ ତାଙ୍କର ରାଜନୈତିକ କ୍ୟାରିୟର ବର୍ବାଦ କରିବେ ବୋଲି ପଣ କରିଥିଲେ। ବିକ୍ରମ ମଧ୍ୟ ଏକଥା ଜାଣିପାରିଲେ ଏବଂ ବିକ୍ରମ ଆଉ ପୀତବାସଙ୍କ ଭିତରେ ସେତେବେଳଠାରୁ ତିକ୍ତତା ଆରମ୍ଭ ହୋଇଥିଲା ଏବଂ ବ୍ୟବସାୟିକ କାରବାର ମଧ୍ୟ ବିକ୍ରମଙ୍କର କଣ୍ଟା ସାଜିଥିଲେ ପୀତବାସ। ଇଏ ମଧ୍ୟ ଗୋଟିଏ କାରଣ। ଇଏ ଯେଉଁ କାରଣ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଇଏ ମୋ ମନରୁ କହିଲି ନାହିଁ ବାଲାବାବୁ, ଯାହା ଏସ୍ପି କହିଛନ୍ତି ତାଙ୍କୁ କୋର୍ଟ କରିକି ମୁଁ ଆପଣଙ୍କୁ ଦେଖେଇଲି। ଯଦି ତଥାପି ଆପଣଙ୍କର ବିଶ୍ୱାସ ନାହିଁ, ମୁଁ ପୁଣି ଆପଣ ବୟାନ ଶୁଣିବା ପାଇଁ ରାଜି ଅଛି। ଆପଣ ଟିକେ ଖାଲି କହିଦିଅନ୍ତୁ ଯେ ଏତେ ତଥ୍ୟ ଦେଲା ପରେ ଏସ୍ପି ଆପଣ କାହିଁକି କହୁଛନ୍ତି ଯେ ମିଛରେ?
ଶୁଣନ୍ତୁ ଶୁଣନ୍ତୁ, ୟେସ୍, ହଁ,
ହଁ, ଏ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଦେଲି ଏସବୁ ଏସ୍ପି କହିଛନ୍ତି, ମୋ ମନରୁ କିଛି ମୁଁ କହିନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଏ ସବୁ ଇଏ ଗୋଟେ ରଚନା କରାଯାଇଛି, ଏ ରଚନା କରିଛନ୍ତି।
ଆଚ୍ଛା, ଏସବୁ ରଚନା।
ଯଦି ଏଇଟା ପ୍ରୁଫ ଦରକାର, କୋର୍ଟରେ ପ୍ରୁଫ ଦରକାର।
ହଁ, କୋର୍ଟରେ ତ ପ୍ରୁଫ୍ କରିବା ଦାୟିତ୍ୱ ହେଉଛି ପୋଲିସର।
ତେଣୁ ଏଇଟାକୁ ଆପଣଙ୍କ ନୂଆପଡ଼ା ନିର୍ବାଚନ ଆଖି ଆଗରେ ଅଛି।
ଧ୍ୟାନ ସାମନ୍ତରାୟ, ଧ୍ୟାନ ସାମନ୍ତରାୟ, ଆପଣ ଜବାବ ଦିଅନ୍ତୁ ଯେ କୋର୍ଟରେ ପ୍ରୁଫ୍ କରିବା ଦାୟିତ୍ୱ ତ ପୋଲିସର।
ହଁ, ନୂଆପଡ଼ାର ନିର୍ବାଚନ ଅଛି ଆଖି ଆଗରେ, ନୂଆପଡ଼ା ନିର୍ବାଚନ।
ପୋଲିସ ଯେତେବେଳେ ଗିରଫ କରୁଛି, ଏଭିଡେନ୍ସ ଅଛି, ପ୍ରମାଣ ଅଛି, କୋର୍ଟରେ ପ୍ରୁଫ୍ କରାଇବ।
ହଁ,
ଏ ତ ଆଇନ ତ ବ୍ୟବସ୍ଥା ଆମର ସେଇଆ। ବାଲାବାବୁ, କାହିଁକି ଆପଣ ଛାଣି ଯାଉଛନ୍ତି?
ହଁ, ଦେଖନ୍ତୁ, ଯଦି ବାଲାବାବୁ
ଧ୍ୟାନ ସାମନ୍ତରାୟ,
ତେଣୁ ଶୁଣନ୍ତୁ, ନୂଆ
କହୁଛନ୍ତି ଏସବୁ ରଚନା କରାଯାଇଥିଲା, ବାଲାବାବୁ ଯଦି କହୁଛନ୍ତି ଏସବୁ ରଚନା କରାଯାଇଥିଲା, ତାହେଲେ ଯେ ଗତ ଦିନରେ ଯେତେ ପ୍ରକାର ଆପଣମାନେ ଯୋଉ ଘଟଣା ଘଟିଥିଲା ଆପଣଙ୍କ ନେତାମାନଙ୍କ କ୍ଷେତ୍ରରେ, ଆଜି ପର୍ଯ୍ୟନ୍ତ ଆପଣମାନେ ତାର ଘଟଣା ଲୋକଲୋଚନକୁ ହିଁ ଆଣିନାହାନ୍ତି।
ନା, ସେଇଟା ଆପଣ ପ୍ରୁଫ କରନ୍ତୁ, ନା ପ୍ରୁଫ କରିଦିଅନ୍ତୁ।
ତ ସେତେବେଳେ କଣ ଆପଣମାନେ ସମସ୍ତେ ଠିକ ଥିଲେ? ଯେତେବେଳେ ଗୋଟେ ପୋଲିସରେ ଆପଣ ଯଦି କହୁଛନ୍ତି ରଚନା କରାଯାଇଥିଲା,
ନୂଆପଡ଼ା
ନିଶ୍ଚିତ ଭାବରେ
ତା କୋଉଠି ପ୍ରୁଭ କରିବେ
ନିର୍ବାଚନ ଆଖି ଆଗରେ
ବାଲାବାବୁ, ଇଏ
ଆପଣ?
ରଖିକିରି
କୋଉଠି ପ୍ରୁଭ କରିବେ ଆପଣ?
ପ୍ରୁଫ୍ କରିବା ପାଇଁ କୋର୍ଟରେ ତ ସମୟ ଲାଗିବ,
ଶୁଣନ୍ତୁ
କୋର୍ଟକୁ ଯିବେ,
କୋର୍ଟରେ ବିଚାର ହେବ।
ବାବୁ,
କୋର୍ଟରେ ପ୍ରୁଭ କରିବେ, ଆପଣଙ୍କୁ ପ୍ରୁଭ ଦବାକୁ ପଡିବ।
ପୋଲିସ ଯେଉଁ ଏଭିଡେନ୍ସ ଦେଇଛି, ସେ ଏଭିଡେନ୍ସ କେତେ ସତ କେତେ ମିଛ ଜଜ୍ ବିଚାର କରିବେ।
ହଁ, ତେଣୁ।
କିନ୍ତୁ ବିଜେଡି କାହିଁକି ଜଜ୍ ବନିଯାଉଛି, ବିଜେଡି କାହିଁକି ପୋଲିସ ହେଇଯାଉଛି?
କି କଥା ଏଇଟା?
ବାଲାବାବୁ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମେ ସାରିବା, ଆମର ପ୍ରଶ୍ନକାଳ ସମୟ ହେଇଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେଉଁ କଥାଟି ଏବେ ବିଜେଡି ପ୍ରଶ୍ନ ଉଠାଉଛି ଯେ ପ୍ରମାଣ କିଛି ନାହିଁ, ପ୍ରମାଣ ଆଜି ଏସ୍ପି ଯେତିକି ଦେଇଛନ୍ତି ସଫିସିଏଣ୍ଟ ପ୍ରମାଣ ଦେଇଛନ୍ତି, କାରଣ ଗୁଡ଼ିକ କହିଛନ୍ତି, କେଉଁ କେଉଁ କାରଣ, କ'ଣ ଥିଲା ଷଡ଼ଯନ୍ତ୍ର, ତାର ବ୍ଲୁ ପ୍ରିଣ୍ଟ କିଏ କରିଥିଲା, ଏ ତମାମ କଥା କହିଛନ୍ତି। ଆଗକୁ ନଜର ରହିବ ଏ ଯେଉଁ 3 ଜଣ ଫେରାର ଅଛନ୍ତି, ଇଏ 3 ଜଣ କେବେ ଗିରଫ ହେବେ ଏବଂ ପୋଲିସ ଯାହା ପ୍ରମାଣ ଯୋଗାଡ଼ କରିଛି କୋର୍ଟରେ ଉପସ୍ଥାପନ କରି ଦଣ୍ଡବିଧାନ ବ୍ୟବସ୍ଥା କରାଇବ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ, ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।